ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଦି ଜଣ ଯାଙ୍କର କମ୍ବିନେସନ। ଜଣେ ହେଉଛନ୍ତି ଆମର କ୍ରିଷ୍ଣା ବାବୁଙ୍କର ମ୍ୟାଡ଼ାମ, ଆଉ ଜଣେ ହେଉଛନ୍ତି ଆମର ବଳରାମ ବାବୁଙ୍କ ମ୍ୟାଡ଼ାମ। ଗୋଟେ ମଜା କଥା ହେଉଛି, ଦି ଯାଙ୍କ ନାଁ ହେଉଛି ପୂଜା। ବର୍ତ୍ତମାନ ପୂଜା ସ୍କୋୟାର। ପ୍ଲସ୍ ଆଉ ଗୋଟେ ଜିନିଷ, ଖୁସିର ଜିନିଷ, ଦି ଜଣ ଯାଙ୍କର ତାଙ୍କ ମାଙ୍କ ନାଁ ବି ସେମ୍। ତେବେ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ଆମର କ୍ରିଷ୍ଣା ବାବୁଙ୍କ ମ୍ୟାଡ଼ାମ ପୂଜା ମ୍ୟାଡ଼ାମ। ମ୍ୟାଡ଼ାମ, କେମିତି କ'ଣ ଅଛନ୍ତି?
ଭଲ।
ଭଲ ଅଛନ୍ତି। ଆଉ ଏଠି କିଏ କିଏ ସବୁ ଅଛନ୍ତି ଘରେ?
ଘରେ ଜେଜେବାପା, ଜେଜେମା ଆଉ ବାବା ଅଛନ୍ତି। ଏବେ ରିସେଣ୍ଟ ଆସିଛନ୍ତି, ସୁରତରେ ରହୁଛନ୍ତି। ଆଉ ଆମେ ଦି ଯା, ମୋ ଦିଅର।
ଆଚ୍ଛା, ଦି ଯା ଦିଅର। ଆଉ ଯେତେବେଳେ କ୍ରିଷ୍ଣା ବାବୁ ନଥାନ୍ତି, ପାଟିରେ ଯାଆନ୍ତି, ଘରେ କେମିତି କ'ଣ ସମୟ କଟେ?
ମୁଁ ଏଇଠି ଅଧିକାଂଶ ରୁହେନି, ମୁଁ ଆମ ଗାଁରେ ରୁହେ। ସେଠି ପାଠ ପଢ଼ା ଚାଲିଥିଲା, ସେଥିପାଇଁ ମୁଁ ଆମ ଗାଁରେ ଥିଲି। ଆଉ ଏବେ ଅଛି, 4-5 ମାସ ହେଲାଣି ଏଇଠି ଅଛି।
ଗାଁଟା କୋଉଠି?
କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗର।
ହଁ।
ତଥାପି ଗାଁରେ ରହିଲେ ବି ଟିକେ ମିସ୍ କରନ୍ତିନି?
ହଁ, ସାନ ପୂଜାକୁ ମିସ୍ କରେ, ଆଉ କାହାକୁ ବି ନୁହଁ। ମୋ ଝିଆରୀକୁ ମିସ୍ କରେ ଆଉ ସାନ ପୂଜାକୁ, କିନ୍ତୁ ଫୋନରେ କଥାବାର୍ତ୍ତା ହେଇଯାଉ।
ଦି ଆଚ୍ଛା, ଯାତ୍ରାରେ ତାଙ୍କୁ ଛାଡିଛନ୍ତି। ସେ ବର୍ତ୍ତମାନ ଯାତ୍ରାରେ ଗୋଟେ ସୁନାମଧନ୍ୟ ଆନାଉନ୍ସର। କେତେ ଗର୍ବ ଲାଗୁଛି ସେ ବିଷୟରେ?
ବହୁତ।
ବହୁତ ଗର୍ବ ଲାଗୁଛି। ଆଉ ବିଶେଷ କରି ତାଙ୍କର ଚାଲିଚଳନି, ମାନେ ଘରେ ବି କେମିତି, ଏମିତି ସବୁବେଳେ ବିନ୍ଦାସ?
ଘରେ ପୁରା ବିନ୍ଦାସ, ସମସ୍ତଙ୍କ ମନ ଜିଣିକି କାମ କରିବେ।
ଆପଣଙ୍କ ଘରେ ତାଙ୍କୁ ବେଶୀ ଭଲ ପାଆନ୍ତି ନା ନାହିଁ?
ସମସ୍ତେ ଭଲ ପାଆନ୍ତି। ଖାସ କରି ବାପା ମା ଅଧିକା ଭଲ ପାଆନ୍ତି।
ଯାହା ହଉ। ବିଶେଷ କରି ଗୋଟେ ଜିନିଷ ମୁଁ ଜାଣିବା ପାଇଁ ବି ଚାହିଁବି, କୃଷ୍ଣାଙ୍କର ସିକ୍ରେଟ, ସେ ବେଶୀ ଖାଇବାକୁ ଭଲ ପାଆନ୍ତି ନା?
ମାନେ ଭାତ ଅଧିକା ଖାଆନ୍ତିନି। ଏମିତି ନା, ଭୋକ ସମ୍ଭାଳି ପାରନ୍ତିନି।
କିନ୍ତୁ ଭୋକ ସମ୍ଭାଳି ପାରନ୍ତିନି? ଭୋକ ଲାଗିଲା ମାନେ ପୁରା ସବୁବେଳେ।
ହଁ। ଭାତ ଅଧିକା ଖାଆନ୍ତିନି, ଖାଲି ଭଜା ଭଜି ଏମିତି ଅଧିକା ଖାଆନ୍ତି ସବୁ। ମାନେ ମୁଁ ପାର୍ଟି ପାଖକୁ ଯାଏ ବହୁତ ଟାଇମ, ସେଇଠି ଗଲା ପରେ ହିଁ ବାହାରକୁ ବୁଲିବାକୁ ଯାଏ, ନହେଲେ ଘର ତରଫରୁ କେବେ ବି ଯାଏନି। ଥରେ ଯାଇଥିଲୁ, ପୁରା ଫ୍ୟାମିଲି ଟୁର ଯେ ଯାଇଥିଲୁ।
ଫ୍ୟାମିଲି ଟୁରରେ।
ହଁ।
ବର୍ତ୍ତମାନ ଦେଖନ୍ତୁ, ଆମର ତାଙ୍କ ପାଖରେ ଅଛନ୍ତି ଆମର ସାନ ପୂଜା। ଇଏ ହେଉଛନ୍ତି ବଳରାମ ବାବୁଙ୍କର ଆମର ମିସେସ୍। ଆପଣଙ୍କ ଘରଟା କୋଉଠି?
ଆମର ଯମୁନା।
ଯମୁନା। ଯମୁନା ଯିବାକୁ ମତେ ହେଇଛି ମନ। ଆଚ୍ଛା, ଦି ଯାଙ୍କର ନାଁ ସେମ୍, ପୂଜା ଭର୍ସେସ ପୂଜା। ବର୍ତ୍ତମାନ ଏଠି ଦି ଜଣ ପୂଜା ଗୋଟିଏ ଘରେ, ମାନେ ଏ ଘରେ ତାହେଲେ ପୂଜା ପାଠ ଜୋରରେ ହଉଥିବ ନା କଣ? ବିଶେଷ କରି ଦି ଜଣ ଯା, ଦି ଜଣ ଯାଙ୍କର କମ୍ବିନେସନ ନାଁ ହଉଛି ପୂଜା। ଆଉ ଗୋଟେ ମଜା କଥା ହଉଛି, ଆପଣଙ୍କ ମାଙ୍କ ନାଁ କଣ?
ମାଙ୍କ ନାଁ ବି ସେମ୍, ରୀନା।
କଣ?
ଟାଇଟେଲ ରୀନା ପଲ୍ଲୀ।
କଣ ନାଁଟା? ତେବେ ଦି ଜଣଙ୍କ ଭିତରେ କେମିତି ମସ୍ତି ଚାଲେ ଘରେ?
ବହୁତ ଭଲ।
ଯେତେବେଳେ ସିଏ ନଥାନ୍ତି କି ଆପଣ ନଥାନ୍ତି, ଆପଣ ବାପ ଘରକୁ ଯାଇଥାନ୍ତି କି ସିଏ ବାପ ଘରକୁ ଯାଇଥାନ୍ତି, ସେ ଟାଇମରେ କେତେ ମିସ୍ କରନ୍ତି?
ବହୁତ ଥର ମିସ୍ କରେ। ତାଙ୍କର ମୋର ଫୋନ ନ କଲେ ହିଁ ରହିପାରିବୁନୁ।
ସବୁବେଳେ ଫୋନ?
ହଁ, ଡେଲି ଫୋନ।
ଆପଣଙ୍କ ସ୍ୱାମୀ ଜଣେ ବ୍ଲଗର, ପ୍ଲସ୍ ଆପଣଙ୍କର ଦେଢୁଶୁର ସିଏ ମଧ୍ୟ ଜଣେ ଦେଢୁଶୁର ଭାଇ ବୋଲି ମାନନ୍ତି। ଦି ଭାଇ ଘରେ ଗୋଟେ ପରିବାର ହେଇକି ରୁହନ୍ତି, ମାନେ ମଜା ମସ୍ତି ସବୁ ହୁଏ। ବିଶେଷ କରି ଦି ଭାଇ ହଉଛନ୍ତି ବ୍ଲଗର। ଆପଣଙ୍କୁ ଖୁସି ଲାଗେ ନା ନାଇଁ? ତାଙ୍କ ବ୍ଲଗ ଦେଖନ୍ତି?
ହଁ।
ସବୁ ଜାଗା, ଓଡିଶା ସାରା ଜାଗା ଯାଆନ୍ତି, ଓଡିଶା ସାରା ଜାଗା ଯାଇକି ବ୍ଲଗ କରନ୍ତି। ଭଲ ଲାଗେ?
ତାଙ୍କ ସବୁ ଭିଡିଓ ହିଁ ମୁଁ ଦେଖେ, ହଁ।
ଯାତ୍ରା କେତେ ଭଲ ଲାଗେ?
ଯାତ୍ରା ତ କେବେ ଯାଇନି, ବୁରାନ ଯାତ୍ରା ହେଲା ପରେ ହିଁ ଯାଇଥିଲି।
ତଥାପି ଯାତ୍ରା ଯିବା ପାଇଁ ଇଚ୍ଛା ହେଇନି?
ହଁ, ଇଚ୍ଛା ହେଇଛି ଯିବା ପାଇଁ।
କିନ୍ତୁ ଯାଇପାରି ନାହାନ୍ତି। ଭଗବାନଙ୍କ ଦୟାରୁ କେମିତି କେବେ ସୁଯୋଗ ମିଳୁ, ନିଶ୍ଚିନ୍ତ ଯାଆନ୍ତୁ ଦେଖିବାକୁ। ଆଉ ଆପଣଙ୍କ ଦିଦି କୁହନ୍ତିନି, ଦିଦି ଆପଣ ଯାଆନ୍ତି ମଝିରେ ମଝିରେ, ମୁଁ ଟିକେ ଯାଆନ୍ତି ବୁଲିକି ଆସନ୍ତି? ଆଚ୍ଛା।
ପାଖରେ ପାଟି ପଡ଼ିଲେ ହିଁ ମିଶିକି ଯାଉ।
ବହୁତ ଦୂର ଜାଗା ପଡୁଛି ନା ଯିବା ପାଇଁ।
ଶାଶୁ ଶ୍ୱଶୁର କେମିତି?
ଶାଶୁ ନାହାନ୍ତି।
ଶାଶୁ ନାହାନ୍ତି, ଶ୍ୱଶୁର?
ଶ୍ୱଶୁର ଭଲ।
ଆଉ ବିଶେଷ କରି ଜେଜେ ଆଉ ଜେଜେମା ଅଛନ୍ତି, ଆମେ ଏଇ ଫଟୋରେ ଦେଖୁଥିଲୁ।
ସମସ୍ତଙ୍କଠୁ ଅଧିକା ସେ ତାଙ୍କୁ ଭଲ ପାଆନ୍ତି ସମସ୍ତଙ୍କ।
କୃଷ୍ଣା ବାବୁଙ୍କୁ ବେଶୀ ଭଲ ପାଆନ୍ତି?
ହଁ। ବହୁତ ଭଲ ପାଆନ୍ତି।
ଆଚ୍ଛା, ଆଉ ଆପଣଙ୍କର ଗୋଟେ ପର୍ସନାଲ ଭ୍ୟୁ ନେବି। ଦି ଯା ଯେତେବେଳେ ରୋଷେଇ ଘରେ ପାଦ ଦିଅନ୍ତି, ସେ ଟାଇମରେ କୋଉ ଡିସ୍ କରିବାକୁ ବେଶୀ ଭଲ ଲାଗେ, ଘର ଲୋକଙ୍କର ସମସ୍ତଙ୍କର ପସନ୍ଦ?
ଆମିଷ।
ଆମିଷ, ସାଧା ଉପରେ ଏତେ ନାହିଁ। ତେବେ ଆମିଷରେ କଣ ଖାଇବାକୁ ପ୍ରାୟ ଭଲ ଲାଗେ ଘର ଲୋକଙ୍କୁ?
ଘର ଲୋକ ଆମିଷ ସବୁ ଖାଆନ୍ତି, ମାଛ ଖାଆନ୍ତି, ଚିକେନ ଖାଆନ୍ତି, ମଟନ ଖାଆନ୍ତି।
ସମସ୍ତର ମନ ପସନ୍ଦର ବନେଇକି ଦିଆଯାଉଛି।
ସମସ୍ତଙ୍କର ମନ ପସନ୍ଦ ହେଲା ଭଳିଆ ଜିନିଷ ବନେଇକି ଦିଅନ୍ତି। ଘରକୁ ଯାଇଛନ୍ତି ବୁଲିବାକୁ? ମାସେ ହେଲାଣି ଯାଇନାହାନ୍ତି?
ନା, ଯାଇନି।
ଆଚ୍ଛା।
ଦି ଜଣ ଅଛୁ ତ ଯାଇନୁ, ଖୁସି ଲାଗୁଛି ଯିବା ପାଇଁ, କୁଆଡେ ଯାଇନୁ ଅଛୁ।
ନିକଟରେ ସାବିତ୍ରୀ ବ୍ରତ ଗଲା, ଦି ଯା କେମିତି ପାଳନ କଲେ?
ଦୁଃଖର ବିଷୟ, ଆମର ଅଣସୁଧିଆ ହେଇଯାଇଥିଲା।
ଆମ
ଓହୋ।
କିଛି ପୂଜା ପାଠ କିଛି ବି ହେଇପାରିଲାନି। ସେଇଦିନର ଶଙ୍ଖା ଥିଲା, ଆଜି ପିନ୍ଧିଲେ।
ଓହୋ, ଆଜି ଆସିଲା ବେଳେ ଯୋଉ ଶଙ୍ଖା ପିନ୍ଧା ପିନ୍ଧି ହଉଥିଲା, ତାହେଲେ ସେଇ କାର୍ଯ୍ୟକ୍ରମଟି ଚାଲିଥିଲା। ବାକି ରହିଯାଇଥିବା କାର୍ଯ୍ୟକ୍ରମ ଆଜି ପୂରଣ ହେଲା। ସେଦିନ ଭାରି ମନ ଦୁଃଖ ହେଇଥିଲା ନାଇଁ?
ହଁ, ବହୁତ ମନ ଦୁଃଖ।
ଦି ଯା ବସିକି
କରିଥିଲୁ କେମିତି କଣ ପୂଜା ହବ ସବୁ।
ଏଇ ଦିନଟା ହିଁ ସବୁ ଅପେକ୍ଷା କରି ବହୁଛନ୍ତି ସବୁ ସ୍ତ୍ରୀ ମାନେ।
ସବୁ ସ୍ତ୍ରୀ ମାନେ ସେଇ ଗୋଟିଏ ଦିନକୁ ଅପେକ୍ଷା, ସାବିତ୍ରୀ ବ୍ରତ କୋଉଦିନ ଆସିବ। ମାନେ କ୍ରିଷ୍ଣାଙ୍କର ଭାଣିଜୀ, ବଡ ଭଉଣୀ ନା ସାନ ଭଉଣୀ? ତାଙ୍କର ଦି ଭଉଣୀ ପା? ଦି ଇଏ ସାନ ଭଉଣୀଙ୍କର ଝିଅ।
ତାଙ୍କେ ସାନ ଭଉଣୀ। ହଁ।
ତମ ନାଁ କଣ?
ଶ୍ରିୟା।
ଶ୍ରିୟା। ଆଉ ତମ ଘର?
ଗୁଣ୍ଠୁଗଡ଼ା।
କୋଉଠି?
ଗୁଣ୍ଠୁଗଡ଼ା।
ଗୁଣ୍ଠୁପଦା?
ଗୁଣ୍ଠୁପଡ଼ା।
ଗୁଣ୍ଠୁପଡା। ଆଉ ତମେ କେଇ ଭାଇ ଭଉଣୀ?
ଦୁଇ।
ଦୁଇ ଭାଇ ଭଉଣୀ। ତମେ ସୁରାଟରେ ରହୁଛ? ଆଚ୍ଛା, ସବୁ ତ ଆମ ସୁରାଟରୁ। ଆଚ୍ଛା, ସୁରାଟରେ ସମସ୍ତେ ରହୁଛ। ଭାଇ ବଡ ନା ସାନ?
ଭାଇ ବଡ଼।
ଭାଇ ବଡ। ଭାଇ କୋଉଥିରେ ପଢୁଛନ୍ତି?
ଷଷ୍ଠ।
ଷଷ୍ଠରେ ପଢୁଛନ୍ତି। ଆମର ସେପଟେ ବାଇଟ୍ ଚାଲିଛି, ଏପଟେ ଦେଖନ୍ତୁ, ତାର ଏପଟେ କାରସାଦି କରିବାରେ ବ୍ୟସ୍ତ। କଣ ହଉଛି ଟିଙ୍ଗରି, କଣ ହଉଛି? ଚ୍ୟାନେଲ ମାଧ୍ୟମରେ କଣ କହିବେ?
ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ବି ବହୁତ ସପୋର୍ଟ ଦିଅନ୍ତୁ, ତାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ସବୁଦିନ ପାଇଁ ତାଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ।
ଯାଉ, ଏମିତି ପରିବାରର ଭଲ ପାଇବା, ପରିବାରର ସ୍ନେହ ଶ୍ରଦ୍ଧା ମିଳୁ। ଯାହା ଦି ଭଉଣୀ ପରି ଚଳୁଛନ୍ତି, ଏମିତି ଆପଣ ସାରା ଜୀବନ ପାଇଁ ଚଳନ୍ତୁ। ଆପଣ କଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି କି ଏଇ ଚ୍ୟାନେଲକୁ ଆହୁରି ଆଗକୁ ନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ ବି ଦିଅନ୍ତୁ। ଆମ ଫ୍ୟାମିଲିକୁ ଦେଖିକି ଆପଣଙ୍କୁ କ'ଣ ଫିଲ୍ ହେଲା, ସେଇଟା ବି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଚ୍ୟାନେଲକୁ।
କେମିତି କଣ ଲାଗୁଛି, ମାନେ କ୍ରିଷ୍ଣା ବାବୁ ଯିଏକି ଓଡ଼ିଶା ସାରା ବୁଲିକି ସମସ୍ତଙ୍କର ବ୍ଲଗ କରନ୍ତି, ଆଜି ତାଙ୍କ ଘରର ବ୍ଲଗ ହଉଛି, କେତେ ଖୁସି ଅଛନ୍ତି?
ସେ ତ ବହୁତ କଷ୍ଟ କରନ୍ତି, ଆଉ କଷ୍ଟ କଲେ ତ ଫଳ ମିଳେ ନିଶ୍ଚୟ।
କଷ୍ଟ କଲେ କୃଷ୍ଣ ମିଳେ, କିନ୍ତୁ ଆଜି କୃଷ୍ଣଙ୍କ ଘର ବ୍ଲଗ। ଯାଉ, ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ଦୁଇ ଯା ଏବଂ ମାନେ ଘରେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଏତିକି କରନ୍ତୁ। ଧନ୍ୟବାଦ।